ଆଜି ମଧ୍ୟ ବିଧାନସଭାରେ ଅଚଳାବସ୍ଥା। ଗୃହ ଆରମ୍ଭରୁ ବିରୋଧୀଙ୍କର ପ୍ରବଳ ହଟ୍ଟଗୋଳ ଯୋଗୁଁ ଦିନ 11:30 ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ମମିତା ମେହେର ହତ୍ୟା ମାମଲାକୁ ନେଇ ବିରୋଧୀ ହଟ୍ଟଗୋଳ କରିଛନ୍ତି ଏବଂ ସେମାନଙ୍କର ଏକମାତ୍ର ଦାବି ଯେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର କରାଯାଉ।
କରିବା ପାଇଁ
ଦିବ୍ୟଶଙ୍କରଙ୍କୁ ବହିଷ୍କାର ନ କରିବା ଯାଏଁ ବିରୋଧ ଜାରି ରହିବ ବୋଲି ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ ସୂଚନା ଦେଇଛନ୍ତି। ଦିବ୍ୟଶଙ୍କରଙ୍କର ପ୍ରବେଶ ଯୋଗୁଁ ବିଧାନସଭାର ପବିତ୍ର ଗୃହ ଅପବିତ୍ର ହୋଇଥିବା ଦଳ ଅଭିଯୋଗ କରିଛି ଏବଂ ଏଥିପାଇଁ ଗୃହ ବାହାରେ ବିଜେପିର ବିଧାୟକମାନେ ଗଙ୍ଗାଜଳ ଏବଂ ଗୋବର ପାଣି ସିଞ୍ଚନ କରିଛନ୍ତି। ସେହିପରି କଂଗ୍ରେସ ସଦସ୍ୟମାନେ ମଧ୍ୟ ମମିତା ପ୍ରସଙ୍ଗରେ ପ୍ଲାକାର୍ଡ ଧରି ପ୍ରତିବାଦ କରୁଛନ୍ତି।
ମୁଁ ରିକ୍ୱେଷ୍ଟ କରୁଛି, ସିଟ୍କୁ ଯାଆନ୍ତୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଚିଫ୍ ରିପୋର୍ଟର ହରିହର ଚାନ୍ଦ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ହରିହର, ତୃତୀୟ ଦିନରେ ମଧ୍ୟ ସେ ସମାନ ସ୍ଥିତି, ଗୃହ ଲଗାତାର ଅଚଳ ହେଉଛି ଏବଂ ବାରମ୍ବାର ମୁଲତବୀ ହୋଇଛି ଏବଂ ବିରୋଧୀଙ୍କର ଆଭିମୁଖ୍ୟ ଆମେ ଦେଖିବା ଦିନକୁ ଦିନ ଅଧିକ ଆକ୍ରାମକ ହେଉଛି।
ନିଶ୍ଚିତ ଭାବେ ଦେଖନ୍ତୁ, ବିଧାନସଭାରେ ବର୍ତ୍ତମାନ ମଧ୍ୟ ସେ ଅଭିନବ ପ୍ରତିବାଦ ବିଜେପି ପକ୍ଷରୁ କରାଯାଉଛି। ଆପଣ ସିଧାସଳଖ ଚିତ୍ର ଦେଖନ୍ତୁ ଯେ କିଭଳି ଭାବରେ ଗଙ୍ଗା ଜଳ, ଗୋବର ପାଣିରେ ସେମାନେ ଶୁଦ୍ଧି କରୁଛନ୍ତି ବିଧାନସଭାକୁ। ଯେହେତୁ ଗୃହ ରାଷ୍ଟ୍ରମନ୍ତ୍ରୀ ବିଧାନସଭାକୁ ଆସିଛନ୍ତି, ତାଙ୍କ ନାଁରେ ଅଭିଯୋଗ ଅଛି, ସେଥିପାଇଁ ଏ ଯେଉଁ ଅପବିତ୍ର, ଯେହେତୁ ଗୃହକୁ ସେମାନେ ପବିତ୍ର କରିବା ପାଇଁ ଚାହୁଁଛନ୍ତି, ବର୍ତ୍ତମାନ ବିଧାନସଭା ଅପବିତ୍ର ହୋଇଯାଇଛି, ସେଥିପାଇଁ ଗୃହକୁ ପବିତ୍ର କରିବା ପାଇଁ ଚାହୁଁଛନ୍ତି, ସେଥିପାଇଁ ସେମାନେ ଗୋବର ପାଣି, ଗଙ୍ଗା ଜଳ ସବୁ ଛିଞ୍ଚନ କରୁଛନ୍ତି ଏବଂ ବିଧାନସଭାର ଯେଉଁ ପରିସରରେ, ବିଧାନସଭା ପରିସରରେ ବିଭିନ୍ନ ସ୍ଥାନରେ ଏଭଳି ଝାଡ଼ୁ ମାରିକି ତାପରେ ଯେଉଁ ଗୋବର ପାଣି ଏବଂ ଅନ୍ୟ ଯେଉଁ ଅଛି ଗଙ୍ଗା ଜଳ ଛିଞ୍ଚିକି ସେମାନେ ଏଭଳିଆ କରୁଛନ୍ତି। ଆଜି ଯେତେବେଳେ 10:30ରେ ବିଧାନସଭା ଆରମ୍ଭ ହେଲା ଏବଂ ବିଧାନସଭା ଯେତେବେଳେ 10:30ରେ ଆରମ୍ଭ ହେଲା, ସେତେବେଳେ ମଧ୍ୟ ଉଭୟ ବିଜେପି ଏବଂ କଂଗ୍ରେସ ଜୋରସୋରରେ ପ୍ରତିବାଦ କରିଥିଲେ ଏବଂ ପ୍ରତିବାଦ କରିସାରିଲା ପରେ ସେମାନେ ବିଧାନସଭା ବାହାରକୁ ଯେତେବେଳେ ଆସିଲେ, ସେତେବେଳେ ମଧ୍ୟ ଏଭଳିଆ ଆଭିମୁଖ୍ୟ ଗ୍ରହଣ କରିଥିଲେ। ଏବଂ ବିଷ୍ଣୁ ସେଠୀ ଅଛନ୍ତି ଆମ ସହିତ, ମଧ୍ୟ ତାଙ୍କର ପ୍ରତିକ୍ରିୟା ନେବା ଯେ ପ୍ରକୃତରେ ଏଭଳିଆ ଯେଉଁ ପ୍ରତିବାଦ, ଅଭିନବ ପ୍ରତିବାଦ କରିବା ଦ୍ୱାରା ସରକାରଙ୍କ ଉପରେ ଚାପ ସୃଷ୍ଟି ହେବ। ପୂର୍ବରୁ ତ ଅନେକ ପ୍ରକାର ଆନ୍ଦୋଳନ ଆପଣ କରିଛନ୍ତି।
ଆମେ ଆପଣ ନିଜେ କୁହନ୍ତୁ, ଆଉ ଆମେ କ'ଣ କରିପାରନ୍ତୁ? ଆମେ ଆପଣ ଗଣମାଧ୍ୟମ ମାଧ୍ୟମରେ ସାରା ଓଡ଼ିଶାର ଜନସାଧାରଣଙ୍କୁ ମେସେଜ ଦେବା ପାଇଁ ଚାହୁଁଛୁ ଯେ ଭାରତୀୟ ଜନତା ପାର୍ଟି ଏ କଥାକୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସହିତ ନେଉଛି ଏବଂ ଏହାର ଗୋଟେ ନିରାକରଣ ପାଇଁ ଚାହୁଁଛି। ଯେଉଁ ମୁଖ୍ୟମନ୍ତ୍ରୀ ଗୋଟେ ଆଫିଡେଭିଟ୍ରେ ଟିକିଏ ଭୁଲ ଥିଲାବେଳେ ସିଏ ମନ୍ତ୍ରୀଙ୍କୁ ବହିଷ୍କାର କରୁଛନ୍ତି, ଆଜି ସେ ମୁଖ୍ୟମନ୍ତ୍ରୀଙ୍କର କ'ଣ ହେଇଗଲା ଯେ ସବୁ ପ୍ରମାଣକୁ ନଷ୍ଟ କରିଦେଲା ପରେ ବର୍ତ୍ତମାନ କହୁଛନ୍ତି କ'ଣ ନା ପ୍ରମାଣ ଅଛି ଯଦି ଆମକୁ ଦିଅ। କି ଅଦ୍ଭୁତ କଥା ଇଏ! ଏ କଥାକୁ ଭାରତୀୟ ଜନତା ପାର୍ଟି ତୀବ୍ର ଭାବରେ ନିନ୍ଦା କରୁଛି, ପ୍ରତିବାଦ।
11:30ରେ ଯେତେବେଳେ ବିଧାନସଭା ଆରମ୍ଭ ହେବ, ସେତେବେଳେ ପୁଣି ଏଭଳି ଆଭିମୁଖ୍ୟ ରହିବ,
ପୁଣି ପ୍ରତିବାଦ ହେବ।
କେବଳ ବିରୋଧୀଙ୍କ ହାତରେ ଗୋଟିଏ ପ୍ରସଙ୍ଗ, ପଞ୍ଚାୟତ ନିର୍ବାଚନ ଆଗ।
ନାଇଁ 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 ନାଇଁ, ଶୁଣନ୍ତୁ, ଯଦି ମମିତା ମେହେର ବାଚସ୍ପତିଙ୍କର ରିଲେସ କିଛି ସମ୍ପର୍କ ହେଇଥାନ୍ତେ, ବିଷ୍ଣୁ ସେଠୀର ଝିଅ କି ଭଉଣୀ କିଏ ହେଇଥାନ୍ତେ, ଆମେ କ'ଣ ଏ କଥାଟାକୁ ଏମିତି ହାଲୁକାରେ ନିଅନ୍ତେ? କେବେ ନିଅନ୍ତେନି। ତେଣୁ ସେଇ ମର୍ମରେ ଯେମିତି ଅତୀତରେ ଛବିରାଣୀ, ଅଞ୍ଜନା ମିଶ୍ର ଗୋଟେ ଗୋଟେ ନାରୀଙ୍କ ପାଇଁ ଯାଇଥିଲା, ଏଠି ତ ବେବିନା, କୁନ୍ଦୁଲି, ସ୍ମିତାରାଣୀ, କେତେ ଛବିରାଣୀ ଗଲେଣି ତା ଠିକ୍ ନାହିଁ। ତେଣୁ ଆମେ କ'ଣ କରିପାରିବୁ ଆପଣ କହୁନାହାନ୍ତି?
ନିଶ୍ଚିତ ଭାବରେ ପ୍ରତିବାଦ ଜୋରସୋରରେ କରାଯିବ ଆଗକୁ, ଯେତେବେଳେ 11:30ରେ ବିଧାନସଭା ମଧ୍ୟ ଆରମ୍ଭ ହେବ। 11:30 ପର୍ଯ୍ୟନ୍ତ ଯେହେତୁ ମୁଲତବୀ ଅଛି ଏବଂ ତାପରେ ବିଧାନସଭା ଯେତେବେଳେ ଆରମ୍ଭ ହେବ, ସେତେବେଳେ ମଧ୍ୟ ଏଇ ପ୍ରସଙ୍ଗ ଉଠେଇବେ ସେମାନେ, ମଧ୍ୟ ହୋହାଲ୍ଲା ପାଟିତୁଣ୍ଡ ଜୋରସୋରରେ କରିବେ, ପ୍ରତିବାଦ ଜୋରସୋରରେ କରିବେ। ତାଙ୍କର ଯେଉଁ ଦାବି ଅଛି ଯେ ମନ୍ତ୍ରୀଙ୍କର ବହିଷ୍କାର କରାଯାଉ, ତାଙ୍କୁ ଗିରଫ କରାଯାଉ ଏବଂ ସେଥିପାଇଁ ସେମାନେ ବିଧାନସଭାରେ ଆଜି ଏଭଳି ଅଭିନବ ପ୍ରତିବାଦ କରୁଛନ୍ତି। ଆପଣ ଜାଣିଥିବେ, ଯେତେବେଳେ ମମିତା ମେହେର ହତ୍ୟାକାଣ୍ଡ ସାମ୍ନାକୁ ଆସିଲା, ସେଇ ଦିନଠୁ ବିଭିନ୍ନ ଜିଲ୍ଲା ବନ୍ଦର ଡାକରା ଦେଇଥିଲା ବିଜେପି, ତା ସହିତ ଏସ୍ପି ଅଫିସର ଘେରାଉ ଡାକରା ଦେଇଥିଲା, ତା ସହିତ ନବୀନ ନିବାସର ଘେରାଉ ଡାକରା ଦେଇଥିଲା। ତ ବିଭିନ୍ନ ପ୍ରକାର ପ୍ରତିବାଦ, ବିଭିନ୍ନ ପ୍ରକାର ଆନ୍ଦୋଳନ ସେମାନେ ଗ୍ରହଣ କରିଛନ୍ତି। ପାଖାପାଖି 2 ମାସ ହେବ ଯେଉଁ ଘଟଣା ସାମ୍ନାକୁ ଆସିଲା ପରେ ଏଭଳି ଆଭିମୁଖ୍ୟ ସେମାନେ ଗ୍ରହଣ କରିଥିଲେ। କଂଗ୍ରେସ ପକ୍ଷରୁ ମଧ୍ୟ ସେଭଳିଆ ଆଭିମୁଖ୍ୟ ସେମାନେ ଗ୍ରହଣ କରିଥିଲେ। ଉଭୟ ବିଜେପି ଏବଂ କଂଗ୍ରେସ ଶାସକ ଦଳ ଉପରେ ଚାପ ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି, ମନ୍ତ୍ରୀଙ୍କ ବହିଷ୍କାର ସେମାନେ ଚାହୁଁଛନ୍ତି ଏବଂ ଆଗକୁ ଯେହେତୁ ପଞ୍ଚାୟତ ନିର୍ବାଚନ ଅଛି, ବିଜେପି ହାତରେ ଏହା ଏକ ମୁଖ୍ୟ।
ତ ହରିହର, ଗୋଟିଏ ପଟରେ ମନ୍ତ୍ରୀଙ୍କ ବହିଷ୍କାର ଦାବି କରୁଛନ୍ତି ଏବଂ ମମିତା ପ୍ରସଙ୍ଗରେ ବର୍ତ୍ତମାନ ଗୃହ ହୋହାଲ୍ଲା ହେଉଛି ଏବଂ ବିଜେପି କଂଗ୍ରେସ ମେଳି ଖାଉଛନ୍ତି, ସେମାନେ ବାରମ୍ବାର ପ୍ରତିବାଦ କରୁଛନ୍ତି, ହଟ୍ଟଗୋଳ କରୁଛନ୍ତି ଏବଂ ଅନ୍ୟପଟେ ବିଜେଡି ବା ଶାସକ ଦଳ ମଧ୍ୟ କମ୍ ନୁହେଁ, ସେ ମଧ୍ୟ ବାରମ୍ବାର କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗ ଉଠାଉଛି, ବିଭିନ୍ନ ପ୍ରସଙ୍ଗରେ ସେ ମଧ୍ୟ ହଟ୍ଟଗୋଳ କରୁଛି। ଯଦି ଏଭଳି ଚାଲିବ ତାହେଲେ ଗୃହ କାର୍ଯ୍ୟ ଚାଲିପାରିବ ତ?
ଦେଖନ୍ତୁ, ଯେଉଁଦିନ ବିଧାନସଭା ଆରମ୍ଭ ହେଲା ସେଇ ଦିନଠୁ ହିଁ ମମିତା ମେହେର ପ୍ରସଙ୍ଗ ବିଜେପି କଂଗ୍ରେସ ଉଠାଉଛି ଏବଂ ଶାସକ ଦଳ ସେମାନେ କେନ୍ଦ୍ର ଅବହେଳା କଥା ଉଠାଇଛନ୍ତି। ପ୍ରଥମ ଦିନ ଯେଉଁଦିନ ବିଧାନସଭା ଆରମ୍ଭ ହେଲା ସେଦିନ ଶାସକ ଦଳ ବିରୋଧୀକୁ କାଉଣ୍ଟର କରିବା ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କେନ୍ଦ୍ର ଅବହେଳା କରିଛି ଏ କଥା ଉଠାଇଥିଲେ। ଗତକାଲି ଦ୍ୱିତୀୟ ଦିନ ଯେତେବେଳେ ଥିଲା, ଦ୍ୱିତୀୟ ଦିନରେ ଦରଦାମ ବୃଦ୍ଧି ବା ଗ୍ୟାସ୍ ଦର ବୃଦ୍ଧିକୁ ନେଇକି ସେମାନେ କେନ୍ଦ୍ର ଅବହେଳା କରୁଛି ବା କେନ୍ଦ୍ର ଦରଦାମ ବୃଦ୍ଧି ରୋକରେ କେନ୍ଦ୍ର ଦରଦାମ ବୃଦ୍ଧିକୁ ରୋକ ଲଗାଇ ପାରୁନାହିଁ ଏକଥା ଉଠାଇକି ସେମାନେ ବିରୋଧୀକୁ କାଉଣ୍ଟର କରିଥିଲେ। ଆଜି ଯେତେବେଳେ ବିରୋଧୀ ଦଳ ପୁଣି ତାଙ୍କର ଅଭିନବ ପ୍ରତିବାଦ କରୁଛନ୍ତି, ବିରୋଧ ଜୋରସୋରରେ କରୁଛନ୍ତି, ଆଜି ଶାସକ ଦଳ ପକ୍ଷରୁ ରାଜଭବନ ସମ୍ମୁଖରେ ସେମାନେ ତାଙ୍କର ପ୍ରତିବାଦ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ବିଧାନସଭାରେ ତାଙ୍କର କୌଣସି ପ୍ରତିବାଦ କରିନାହାନ୍ତି। ତ ଏଭଳିଆ ସ୍ଥିତିରେ ଆପଣ ଦେଖିବେ ଯେ ପଞ୍ଚାୟତ ନିର୍ବାଚନ ଯେହେତୁ ଆଗକୁ ଅଛି, ଶାସକ ବିରୋଧୀ ମୁହାଁମୁହିଁ ହେଉଛନ୍ତି ବିଧାନସଭା ଭିତରେ ଏବଂ ବିଧାନସଭା ବାହାରେ ମଧ୍ୟ ମୁହାଁମୁହିଁ ହେଉଛନ୍ତି। ତ କେଉଁଠି ନା କେଉଁଠି ଦେଖିବାକୁ ପଡ଼ିବ ଯେ ଆଗକୁ ମଧ୍ୟ ଏ ତୀବ୍ର ହେବ ଏଭଳି ଭାବରେ ଏଇ ଯେଉଁ ଅଭିନବ ପଦକ୍ଷେପ। ଜୟନାରାୟଣ ମିଶ୍ର ଅଛନ୍ତି, ବରିଷ୍ଠ ବିଜେପି ବିଧାୟକ, ଆମେ ଆଲୋଚନା କରିବା ଯେ ଆଜି ଗୋଟେ ଅଭିନବ ପ୍ରତିବାଦ କରୁଛନ୍ତି। ତ ବର୍ତ୍ତମାନ ବିଧାନସଭା ଚାଲିପାରୁନି, 3 ଦିନ ହେଲା ଅଚଳ ଅବସ୍ଥା ହେଇକି ରହିଛି, ଆଜି ପୁଣି ଅଭିନବ ପ୍ରତିବାଦ, ବିଧାନସଭା ବାହାରେ ବି ପ୍ରତିବାଦ କରୁଛନ୍ତି ବିଜେପି, ଏବେ ବି ପ୍ରତିବାଦ କରୁଛନ୍ତି, ତା ସତ୍ତ୍ୱେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଉନାହିଁ।
ଆଜ୍ଞା, କାର୍ଯ୍ୟାନୁଷ୍ଠାନ ତ ଅନ୍ୟ କଥା। କଥା ହେଲା ଯେ ଗୃହକୁ ଯେଉଁ ପବିତ୍ରତାର କଥା ନବୀନ ବାବୁ କହୁଥିଲେ ଏବଂ ବିଗତ ଦିନମାନଙ୍କରେ ତାର ଅନେକ ଲୋକଙ୍କୁ ସେଇ ଛାୟା ଦୁର୍ନୀତି ଅଭିଯୋଗରେ ବାହାର କରିଛନ୍ତି, କିନ୍ତୁ ଆଜି ଏତେ ବଡ଼ ଅଭିଯୋଗ ସତ୍ତ୍ୱେ ସେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନାରାଜ। ସେଥିରୁ ତାଙ୍କର ଉଦ୍ଦେଶ୍ୟ ପ୍ରମାଣିତ ହେଉଛି। ଏବଂ ଆମର ଭାରତୀୟ ପରମ୍ପରାରେ ଯେଉଁଟା ଅପବିତ୍ର ହେଇଯାଏ ତାକୁ ପବିତ୍ର କରିବା ପାଇଁ ଗୋବର ପାଣି, ଗଙ୍ଗା ଜଳ ଛିଞ୍ଚାଯାଏ। ତ ଆଜି ବିଧାନସଭା ଅପବିତ୍ର ହେଇଯାଇଛି, ତେଣୁ ଆମେ ତାକୁ ଗୋବର ପାଣି ଛିଞ୍ଚି, ଗଙ୍ଗା ଜଳ ଛିଞ୍ଚି ବିଧାନସଭାର ପବିତ୍ରତା ଆଣିବା ପାଇଁ ଚେଷ୍ଟା କରୁଛୁ।
3 ଦିନ ଧରି ତ ମନ୍ତ୍ରୀ ଆସୁଥିଲେ, କିନ୍ତୁ ଆଜି କାହିଁକି ଆପଣ କହିଲେ? ପୂର୍ବରୁ ତ କରିପାରିଥାନ୍ତେ।
ଆମେ ଆଶା କରୁଥିଲୁ ବିଧାନସଭାରେ ଆଲୋଚନା ହେବ ଏବଂ ତାଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ହେବ, କିନ୍ତୁ ଆମେ କୌଣସିଟା ଆଉ ଆଶା କରୁନାହୁଁ। ସେଥିପାଇଁ ଆମେ ଜନତା ଅଦାଲତରେ ଧୀରେ ଧୀରେ ଯିବା ପାଇଁ ଚାହୁଁଛୁ। ଯେଉଁ ଜାଗାରେ ଲୋକଙ୍କୁ ନ୍ୟାୟ ମିଳେ ନାହିଁ ସରକାରୀ କଳରେ, ତାପରେ ଯେହେତୁ ଗଣତନ୍ତ୍ରରେ ମାଲିକ ହେଲେ ଜନତା, ତ ମାଲିକ ଯେତେବେଳେ ଜନତା ସେତେବେଳେ ଆମେ ମାଲିକଙ୍କ ପାଖକୁ ଯିବୁ।
ଆପଣ ବିଜେଡି କହୁଛି ଆପଣ ହାଇ ଡ୍ରାମା କରୁଛନ୍ତି, ପଞ୍ଚାୟତ ନିର୍ବାଚନ ପାଇଁ ଏସବୁ କହୁଛନ୍ତି, କେବଳ ରାଜନୀତି କରୁଛନ୍ତି,
ପଞ୍ଚାୟତ ନିର୍ବାଚନ ସହିତ ଆମର କୌଣସି ଏଇ କାର୍ଯ୍ୟକ୍ରମର କୌଣସି ସମ୍ପର୍କ ନାହିଁ। କେବଳ ନ୍ୟାୟ ଦେବା ଉଦ୍ଦେଶ୍ୟରେ ଆମେ ଏଇଟା ସବୁ କରୁଛୁ। ଏବଂ ଡ୍ରାମା ସେମାନେ କରୁଛନ୍ତି ନା, ଆଜି ପର୍ଯ୍ୟନ୍ତ ତାଙ୍କୁ ଗ୍ୟାସ୍ର କଥା ଚିନ୍ତା ନଥିଲା, ପେଟ୍ରୋଲ କଥା ଚିନ୍ତା ନଥିଲା, ଆଜି କାହିଁ ଗ୍ୟାସ୍ ପେଟ୍ରୋଲ କଥା କହିଲେ?
ଡ୍ରାମା କରୁଛନ୍ତି ବୋଲି କହୁଛନ୍ତି।
କାରଣ ଏଇ ଆନ୍ଦୋଳନକୁ ପ୍ରତିହତ କରିବା ପାଇଁ ସେମାନେ ଗ୍ୟାସ୍ କଥା ଆଣିଲେ, ସେମାନେ ଡ୍ରାମା କରୁଛନ୍ତି। ଆମେ ତ ମୂଳରୁ ଯେଉଁ ଷ୍ଟାଣ୍ଡରେ ଅଛୁ। ଯେଉଁ ସମୟରେ ପଞ୍ଚାୟତ ନିର୍ବାଚନର ଗନ୍ଧ ଚିହ୍ନ ନଥିଲା ସେ ସମୟରୁ ଆମେ ଏଇ ଆନ୍ଦୋଳନ ଆରମ୍ଭ କରିଛୁ ଏବଂ ଆଜି ପର୍ଯ୍ୟନ୍ତ ଆମେ ଆମର ଭୂମିକାରେ ଅଛୁ।
ଆମ ସହିତ ଜୟନାରାୟଣ ମିଶ୍ର, ବରିଷ୍ଠ ବିଜେପି ବିଧାୟକ ମଧ୍ୟ ଆଲୋଚନା କରୁଥିଲେ। ତାଙ୍କର କହିବା କଥା ହେଲା ଯେ ବିଧାନସଭା ଅପବିତ୍ର ହେଇଛି, ତାକୁ ପବିତ୍ର କରିବା ପାଇଁ ଯାହା ହିନ୍ଦୁ ଧର୍ମ ପରମ୍ପରାରେ ଅଛି ତାକୁ ହିଁ କରାଯାଇଛି, ସେଥିପାଇଁ ଏଭଳିଆ ପଦକ୍ଷେପ ନିଆଯାଇଛି। ଏବଂ ଆଜି ଯେତେବେଳେ 10:30ରେ ବିଧାନସଭାକୁ ଯେତେବେଳେ ମୁଲତବୀ ବାଚସ୍ପତି ରଖିଲେ, ତାପରେ ପରେ ବିଜେପିର ସଦସ୍ୟମାନେ ଏଭଳି ଭାବରେ ଅଭିନବ ପ୍ରତିବାଦ କରି ବିଧାନସଭାର ଚାରିପାଖରେ ବିଧାନସଭାରେ ଯେଉଁଠି
କିନ୍ତୁ ହରିହର, ବିଜେପିକୁ କାହିଁକି ଲାଗୁଛି ଯେ ଏଭଳି ପ୍ରତିବାଦ କଲେ ହୁଏତ ତାଙ୍କ ଦାବି ପୂରଣ ହୋଇପାରିବ? କାରଣ ପୂର୍ବରୁ ଯେ ଦେଖିବା ମମିତା ପ୍ରସଙ୍ଗରେ ସାରା ରାଜ୍ୟରେ ହୁଲୁସ୍ତୁଲ ହୋଇଛି, ବିଜେପି ପ୍ରତିବାଦ କରିଛି, ଆନ୍ଦୋଳନ କରିଛି ଏବଂ ଯେ ଦେଖିବା ଡିଜିପି ଅଫିସ ମଧ୍ୟ ଘେରାଉ କରିଛନ୍ତି, ଜିଲ୍ଲାପାଳ ଅଫିସ ଘେରାଉ କରିଛନ୍ତି, ତାପରେ ମଧ୍ୟ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ତ ବିଜେପିକୁ କାହିଁକି ଲାଗୁଛି ଯେ ଏଭଳି ଏକ ପ୍ରତିବାଦ କଲେ ଅଭିନବ ଢଙ୍ଗରେ ହୁଏତ ସରକାର ଶୁଣିବେ ବୋଲି?
ଝାଡୁ ମରା ଚାଲିଛି, ଗଙ୍ଗା ଜଳ ଚାଲିଛି ଏବଂ ଗୋବର ପାଣି ମଧ୍ୟ ଫିଙ୍ଗୁ, ଝାଡ଼ିକି ପବିତ୍ର କରୁଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, ସରକାରଙ୍କ ଉପରେ ଚାପ ପକାଇବା ପାଇଁ ଏସବୁ ପ୍ରୟାସ କରାଯାଉଛି। ପ୍ରତିବାଦର ବିଭିନ୍ନ ପ୍ରକାର ପ୍ରକ୍ରିୟା ରହିଛି, ବିଭିନ୍ନ ପ୍ରକାର ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ପ୍ରତିବାଦର ତରିକା ଗ୍ରହଣ କରୁଛି ବିଜେପି ସରକାରଙ୍କ ଉପରେ ଚାପ ସୃଷ୍ଟି କରିବା ପାଇଁ, ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର କରିବା ପାଇଁ। ଏବଂ ଯାହା ଜୟନାରାୟଣ ମିଶ୍ର ବରିଷ୍ଠ ବିଧାୟକ ମଧ୍ୟ କହୁଥିଲେ ଯେ ଜନତା ଅଦାଲତକୁ ସେମାନେ ନେଇକି ଯିବେ ଏ ପ୍ରସଙ୍ଗକୁ, ବର୍ତ୍ତମାନ ମଧ୍ୟ ଜନତା ଅଦାଲତକୁ ଏ ପ୍ରସଙ୍ଗ ନେଇକି ଯିବେ, କାରଣ ସରକାର କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ଏତେ ସୁରକ୍ଷା ଦେଉଛନ୍ତି। ତ ଯେହେତୁ ମନ୍ତ୍ରୀ 3 ଦିନ ଧରି ବିଧାନସଭାକୁ ଆସିଛନ୍ତି ଏବଂ ବିଧାନସଭା ଅପବିତ୍ର ହୋଇଯାଇଛି, ତାକୁ ପବିତ୍ର କରିବା ପାଇଁ ଏଭଳିଆ ସେମାନେ ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ତ କେଉଁଠି ନା କେଉଁଠି ଏହା କଥା କୁହାଯିବ ଯେ ବିଧାନସଭାରେ ଗୋଟେ ହାଇ ଡ୍ରାମା ଦେଖିବାକୁ ମିଳୁଛି। 3 ଦିନ ହେଲା ପଲିଟିକାଲ ମାହୋଲ ସରଗରମ ଅଛି ଏବଂ ମମିତା ମେହେର ଇସ୍ୟୁ ବର୍ତ୍ତମାନ ମଧ୍ୟ 3 ଦିନ ଧରି ବିଧାନସଭାକୁ ଅଚଳାବସ୍ଥା କରିଛି। ତ ଏ ଦୃଷ୍ଟିକୋଣରୁ ବର୍ତ୍ତମାନ ଏଭଳିଆ ଏକ ପଦକ୍ଷେପ ନେଇକି ସେମାନେ ଅଭିନବ ଏ ପ୍ରତିବାଦ କରୁଛନ୍ତି ଏବଂ ପୂର୍ବରୁ ମଧ୍ୟ ଡିଜି ଅଫିସ ଘେରାଉଠୁ ଆରମ୍ଭ କରି ଏସ୍ପି ଅଫିସ ଘେରାଉଠୁ ଆରମ୍ଭ କରିକି ଅନେକ ପ୍ରକାର ପଦକ୍ଷେପ ସେମାନେ ନେଇଥିଲେ। ଜିଲ୍ଲାୱାରୀ ବନ୍ଦର ଡାକରା ଦେଇଥିଲେ। କଳାହାଣ୍ଡିରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଯାଇଥିଲେ, ସେତେବେଳେ ମଧ୍ୟ ସେଠି ମଧ୍ୟ ପ୍ରତିବାଦ କରାଯାଇଥିଲା। ତ ବିଭିନ୍ନ ଜାଗାରେ ଅଣ୍ଡାମାଡ଼ କରାଯାଇଛି ଯୁବମୋର୍ଚ୍ଚା ପକ୍ଷରୁ। ଆଉ 9 ତାରିଖ ଦିନ ବିଧାନସଭା ମଧ୍ୟ ଘେରାଉ କରିବେ। ଆଜି ମଧ୍ୟ ବିଜେପିର ଯେଉଁ ସାଂଗଠନିକ ଜିଲ୍ଲା ପକ୍ଷରୁ ମଧ୍ୟ ଯେଉଁ ଘଣ୍ଟ ବଜାଇବାର କାର୍ଯ୍ୟକ୍ରମ ରହିଛି। ତ କେଉଁଠି ନା କେଉଁଠି ଏସବୁ ପ୍ରତିବାଦ କରିକି ସେମାନେ ଗୋଟେ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି ଯେ ମନ୍ତ୍ରୀ ବହିଷ୍କାର ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ତୀବ୍ର ହେବ।
ଓକେ ହରିହର, ଯୋଉ ସ୍ଥିତି ବର୍ତ୍ତମାନ ରହୁଛି ଏବଂ ବିରୋଧୀଙ୍କର ଯୋଉ ଆଭିମୁଖ୍ୟ ରହୁଛି, ଲାଗୁନି ଯେ ଅଚଳାବସ୍ଥା ଯୋଉ ରହିଛି ଗୃହରେ ୟାର ଏ ଅଚଳାବସ୍ଥା ହଟିବାର ସମ୍ଭାବନା କ୍ଷୀଣ ଲାଗୁଛି, କାହିଁକି ନା ସମୟକୁ ସମୟ ବିରୋଧୀଙ୍କର ଆଭିମୁଖ୍ୟ ଆହୁରି ଆକ୍ରୋଶମୂଳକ ହେବାକୁ ଲାଗୁଛି, ଆହୁରି ଆକ୍ରାମକ ହେବାକୁ ଲାଗୁଛି। ତେବେ ଅପେକ୍ଷା ରହିବ ଯେ ଦିନ 11:30 ବେଳେ କେତେ ଦୂର ଗୃହ ସ୍ୱାଭାବିକ ଭାବରେ ଚାଲିପାରିବ। ଧନ୍ୟବାଦ। ଆମର ଚିଫ୍ ରିପୋର୍ଟର ହରିହର ଚାନ୍ଦ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ତେବେ ୟାକୁ ନେଇକି ଯେଉଁ ପ୍ରତିବାଦ ଅଭିନବ ଉପାୟରେ କରାଯାଇଛି ବିଜେପି ତରଫରୁ, ବିଜେପି ନେତା ମୋହନ ମାଝୀଙ୍କର ଏ ସମ୍ପର୍କରେ ପ୍ରତିକ୍ରିୟା କ'ଣ ଆସୁଛି ଏବଂ କଂଗ୍ରେସ ମଧ୍ୟ ଲଗାତାର ଭାବରେ ସମାନ ଦାବି ଉଠାଉଛି, ତ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀଙ୍କର କ'ଣ ପ୍ରତିକ୍ରିୟା ଆସୁଛି, ଆସନ୍ତୁ ଶୁଣିବା।
ଦେଖନ୍ତୁ, ଆମେ ଗୃହ ଆରମ୍ଭରୁ ଆମର ସବୁଠାରୁ ମୁଖ୍ୟ କଥା ଯେଉଁଟାକି ମାନ୍ୟବର ଗୃହମନ୍ତ୍ରୀ ଯିଏକି ସମ୍ପୂର୍ଣ୍ଣ ଭାବରେ ମମିତା ମେହେର ହତ୍ୟାକାଣ୍ଡରେ ଜଡ଼ିତ ଅଛନ୍ତି, ତାଙ୍କୁ ମୁଖ୍ୟମନ୍ତ୍ରୀ ନିଜେ ତାଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି। ତାଙ୍କୁ ଏହି ଦୃଷ୍ଟିକୋଣରୁ ତାକୁ ବହିଷ୍କାର କରିବା ଏବଂ ନିରପେକ୍ଷ ତଦନ୍ତ କରିବା ପାଇଁ, ସିବିଆଇ ତଦନ୍ତ କରିବା ପାଇଁ ଆମର ଯେଉଁ ଦାବି ଅଛି, ସେଇଥିପାଇଁ ଆମେ ଆଜି ଏ ଦୁଇଟି ମୁଦ୍ଦାରେ ଆମର ଆରମ୍ଭରୁ ଆଜି ବି ବଳବତ୍ତର ରଖିଛୁ। ଆଜି ପ୍ରଶ୍ନକାଳ ଆରମ୍ଭ ସମୟରେ ମଧ୍ୟ ଆମେ ଏ କଥାକୁ ଆଜି ଉପସ୍ଥାପନା କରିବା ପାଇଁ ଯେତେବେଳେ ଗଲୁ, ବାଚସ୍ପତି ଆଜି ଗୃହକୁ ଅଚଳ ମାନେ ବନ୍ଦ କରିଛନ୍ତି। କିନ୍ତୁ ଆମର ଦାବି ନ ପୂରଣ ହେଲା ପର୍ଯ୍ୟନ୍ତ ଆମେ ଏ ଦାବିକୁ ଆମେ ଛାଡ଼ିବୁ ନାହିଁ। ଏ ଦାବି ପୂରଣ ହେଲା ପର୍ଯ୍ୟନ୍ତ ଆମର ଦାବି ପୂରଣ, ଆମର ଆଗାମୀ ଦିନରେ ମଧ୍ୟ ଏହାକୁ ଆହୁରି ଜୋରଦାର ଆମେ ଆନ୍ଦୋଳନରେ ପରିଣତ କରିବୁ।
ଆଜି ବିଧାନସଭାରେ ବିଜୁ ଜନତା ଦଳ ଯେପରି ଭାବରେ ବିଜୁ ଜନତା ଦଳ ପ୍ରୟାସ କରୁଛି, ସେଥିପାଇଁ ଆମେ ବିରୋଧ କରୁଛୁ। ଏବଂ जो ପର୍ଯ୍ୟନ୍ତ କ୍ୟାପ୍ଟେନ ମିଶ୍ର ଗୃହ ବିଭାଗର ମନ୍ତ୍ରୀ जो ପର୍ଯ୍ୟନ୍ତ ଇସ୍ତଫା ଦେଇ ତାଙ୍କୁ ଗିରଫ କରା ନଯାଇଛି, ସେ ପର୍ଯ୍ୟନ୍ତ ଆମେ ଲଢ଼େଇ ଜାରି।